ଚକଲି। ଓହୋ, ଚକଲି ବୋଲି ଗୋଟେ ଗାଁଟେ ଅଛେ ବୋଲ। ବାହାକେ କଣ କାମ ବୋଲଛେ ତାଲି। କାଣପଟି ଜଣାନ ପଡୁଥିବା।
ତ ବାୟକ ବାବୁ, ଏ ହେଉଛି ବୈଷ୍ଣବ ସମ୍ପ୍ରଦାୟକ ସଂକୀର୍ତ୍ତନ୍ୟ ମଣ୍ଡଳୀ।
ହଁ। ଆଚ୍ଛା।
ମଣ୍ଡଳୀ ମଧ୍ୟରେ ଭଗବାନ ବିଷ୍ଣୁ ଦଧିବାମନ ଶ୍ରୀ ରାଧାକୃଷ୍ଣ ବିରାଜିତ ଅଛନ୍ତି ବାବୁ।
ଆଚ୍ଛା।
ତତ ସଙ୍ଗେ ସଙ୍ଗେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା
ଅନେକ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭକ୍ତ ପ୍ରେମୀ আর ଏନ୍ତା ଗୋଟେ ଗୋଟେ ମୋବାଇଲ ପ୍ରେମୀ ବି ଉପସ୍ଥିତ ଅଛନ୍ତି।
ହଁ। ତ ବାବୁ, ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ଏବଂ କୁନାକୁନି ଭାଇ ଭଉଣୀ ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି।
ହଁ। ହଁ। ଆଚ୍ଛା।
ତତ ସଙ୍ଗେ ସଙ୍ଗେ ଉଭୟ କୀର୍ତ୍ତନ ଦଳ, ଯେନ୍ଟା ଚକୁଲି, ଚକୁଲି ଏବଂ କୁଲ୍ଲାବାହା ଚାଲିଛେ ରଙ୍ଗୀନ କୀର୍ତ୍ତନ।
ହଁ। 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 ହଁ।
ଇନୁ କେତେ ପାଟି ଗଲେ ନ ବାବୁ?
ଆଚ୍ଛା। ହଁ।
ଚାଲିଥିଲା କିଛି ସମୟ ପୂର୍ବରୁ।
ହଁ।
ଜପ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହଁ। क्या बात, क्या बात, क्या बात!
ତ ବାବୁ, ସେହି ଚୈତନ୍ୟ ଦେବ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହଁ।
ବୋଲ ପ୍ରେମ ସେ ଆନନ୍ଦ ଏକବାର, আর ପ୍ରେମ ସେ ଆନନ୍ଦ ଏକବାର, আর ପ୍ରେମ ସେ ଆନନ୍ଦ ଏକବାର। ଭଗବତ ଗୀତାରେ କବି ପଣ୍ଡିତ କୁଲମଣି ଦାସ ଆଜ୍ଞା ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖି ଯାଇଛ।
କାଁ ବୋଇଲେ?
ଯେ ଶ୍ଲୋକ ପଢିଲା ବେଳେ ବାହାମାନେ ଟିକେ କଲେ କଲେ ବୁଝାବ।
ହଁ, ନାଇଁ ବୁଝିଲ।
ଯେନ୍ ବାମନ ବେଦ ପଢି ନାଇଁ ଜାନେ, ନାଇଁ ବୁଝିଲ।
ହଁ।
ଘଟୁଆଲ କେ କୁଟ ନ ନାଇଁ ବୋଲବା।
ହଁ।
ତ ଭଗବତ ଗୀତାର ଗୋଟେ ପ୍ରଥମ ଅଧ୍ୟାୟ ପ୍ରଥମ ପୃଷ୍ଠାର ଶ୍ଲୋକ ବାବୁ।
କାଁ ଅଛି?
ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେ। ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା।
ହଁ।
ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନାଂ ତତ୍ତ୍ୱଦର୍ଶିନାଂ।
ଆଚ୍ଛା।
ଯେଉଁମାନେ ତତ୍ତ୍ୱଦର୍ଶୀ, ସେହିମାନେ ଉପଯୁକ୍ତ ଗୁରୁ।
ଆଚ୍ଛା।
ତାଙ୍କ ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସତ୍ ଉପଦେଶ ଦେଇଥାନ୍ତି।
ଆଚ୍ଛା।
ତ ବାବୁ, ପଦ ଆସିବ।
ଆସୁ।
ଏ ବିଲେ ଇଲେ ଓ। ଯେଉଁ ସ୍ଥାନେ ହୁଏ
ଆଚ୍ଛା।
ହେ ନାମ ସଂକୀର୍ତ୍ତନ।
ମା ଶୁକ୍ର ଆଠ ଉପରୁ କୁଚଡ଼ି ହଉ ବୋଲୁଛେ।
ଶ୍ରବଣ କରିବ ବସି।
ଜୟ ଜୟ।
ଆହେ ସାଧୁ ଜନ। ଶ୍ରବଣ କରିବ ବସି।
ମାନେ। ଜୟ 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 ରାଜଧାନୀ ଏକ୍ସପ୍ରେସ।
ଆଜ୍ଞା, ବାହାର ଯିବ ବାବୁ, ପୁଲିସ ଯିବା ତାର ନିକେ 5 କୋଟି ଟଙ୍କା ଖର୍ଚ୍ଚା କରି କରି କାଁ କରି ପରମାଣୁ ବୋମା ଆଣିକରି ପକାବୁ।
ହଁ।
ଆଜ ତ ଦେଖୁଛୁ ଚକଲି ପାଟି କେଜା ଉଠେବେ।
ହଁ।
ପହଲା ଗୁଟେ କଥା ଦେଖ, ବୈଠକି ଆରମ୍ଭ କରବାର ଅଛେ, ଉପରେ ଯାଇକରି ସେ ଆଡ଼େ ଶୋଇଛ। ଦେଖ ତ ଘାଏ।
ହଁ।
ପଛେ ବୈଠକି କରି ପଛେ ପହଞ୍ଚିବୁ, ତୁଇ ଯାଇକରି ସିଆଡ଼େ ଶୋଇବୁ ଭୋ ବାବୁ।
ହଁ।
ମୋର ଭାଇ, ପହଲା ମଣ୍ଡଳୀ ଶୁଦ୍ଧତା, ସଭା ବନ୍ଦନା, ତାର ପଛେ ପଛେ ଆଜ୍ଞା ଅନ୍ୟ ଅନ୍ୟ ପନ୍ଥା ଚିନ୍ତା କରସନ୍।
ହଁ। ହଁ।
ଶ୍ଲୋକ ମାଧ୍ୟମରେ ଆମେ ତୟାର କରି ସାରିଛୁ।
ହଁ।
ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ଶରଦର ହାସ, ବନ୍ଦେ ପାତାଲେ ବାସୁକି, ସ୍ୱର୍ଗେ ବନ୍ଦେ ଶଚୀପତି, ମୈତ୍ରେ ବନ୍ଦେ ଭକ୍ତ ବୃନ୍ଦ ହେ ସଦା ନାମ ସଂକୀର୍ତ୍ତନ୍ୟ, ମଣ୍ଡଳୀ ମଧ୍ୟରେ ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ।
ହଁ। ଆଚ୍ଛା।
ସଭା ବନ୍ଦନା, ମଣ୍ଡଳୀ ଶୁଦ୍ଧତା, ତାର ପଛେ ପଛେ ପ୍ରଶ୍ନ ପଚର କି ସନ୍ଦେହ ରଖ।
ହଁ। क्या बात!
ହେଁ? ଭାଲ ଏ ବାବୁ।
ହଁ।
ବିହା କାର ବିହା ହେବା।
ହଁ।
ଭାଇ ମିଲା ଘର ଉଠିଲା ଲୋକ ବଜା ହେଲା ନାଇଁ ବୋଲ।
ଆଚ୍ଛା।
ଏ ବିଲେ ଯେଉଁ ସ୍ଥାନେ ହୁଏ।
ଚକୁଳି।
ଚକୁଳି ପିଠା।
ଇଟା ପରେ କେନ୍ ଗାଁ ଯେ? ଆମର ସେ ଭାଇମାନେ ତାଙ୍କୁ ଏବଂ ଆମକୁ କାଲ ରାତୁ ଫୋନ କଲେ ନା।
ହଁ।
ଆର୍ କାହାର ସାଙ୍ଗେ କୀର୍ତ୍ତନ କରବେ ଯେ ନାଇଁ ଜାନି, ଇଟା କେନ୍ ଗାଁ ବୋ?
ତୁଇ ସତେ ଚିଠା ପାଇକରି ପଲେଇ ଆଇଛୁ କି ବିନା ଚିଠା ପାଇକରି ଗୁଡ଼ ଗୁଡ଼ ଖେଲି ଦଉଛୁ?
ଏ ବିଲେ, ଯେଉଁ ସ୍ଥାନେ ହୁଏ। ଆରେ ହେ ପାରେ କେ କେ ହେବ ତୁମେ?
ଏଟା ତଲେ ଯେନ୍ ବଜଉଛେ, ହେଥିର୍ ଲାଗି ଉସତ ହଉଛୁ।
ହଁ।
ଏକଲା ଏକଲା ବଜା ମାତ୍ର ପୁରା ଉସତ ହଉଛୁ।
ହଁ। ଯେ ଶୁନ ତ ବାବୁ।
ହଁ।
ଆଜ୍ଞା ମାନେ କିଏ ବାବୁ ଏଛିନିକା ଏସି ଚଲେଇକରି ଶୁଇଥିତା।
ହଁ।
ହଁ। କିଏ କିଏ ଅଫିସ ଥି ବସିକରି ଲେଖା ପଢା ଚାଲିଥିତା।
ହଁ।
ଲକ୍ଷେ ଟଙ୍କାର ଝୁମରା ଛାଡ଼ିକରି ଆଜ 5 ଟଙ୍କିଆ କୀର୍ତ୍ତନ ଦେଖି ଆସିଛନ୍।
ଆଚ୍ଛା।
କେନ୍ତା ଭାବେ?
କେନ୍ତା ଭାବେ?
ଆମର ଲାଗି ଧନ୍ୟ କିଏ?
କିଏ?
ଏ ଧନ୍ୟ ପ୍ରିୟ ଭକ୍ତଗଣ। ପହେଲା ଜାନବାର ଦରକାର।
ହଁ।
ଆମର ଲାଗି ଧନ୍ୟ କିଏ?
ଆଚ୍ଛା।
ବଜାରକେ ବାଇଗଣ ବିକି ଯିବୁ ଯଦି ଗହକି ନାଇଁ ନ ବେଲେ।
ହଁ।
ବାଇଗଣ ଘିନବା କିଏ? ଆମର ଲାଗି ଧନ୍ୟ କିଏ ଭାଇ?
ହଁ।
ଏ ଧନ୍ୟ ଏ ମାନ।
ବାଦ୍ୟ କାମ ଦେବା। ଜାହାନ୍ଦା ତିକି ଗୀତା, ଜାହାନ୍ଦା ତିକି ଗୀତା, ଜାହାନ୍ଦା ଆସିଛ ଇଆଡ଼କେ। ମୁଇଁ ଏକଲା କାଫି।
ଯାହାର ଆଜ୍ଞା, ଯାହାର ମନ୍ତ୍ରୀ ସପ୍ତାହ ଥିସି ରୋଜାର ଆଡ଼େ କାଏଁ କଥା ଆସବା?
ଆଚ୍ଛା।
ଏ ଧନ୍ୟ ପ୍ରିୟ ଭକ୍ତଗଣ। ଧନ୍ୟ କିଏ? ଧନ୍ୟ ଏ ମାନବ। ଶୁଣୁ ତ ଆଜ୍ଞା।
ହଁ।
ଗୁଟେ ଗୁଟେ ଗ୍ରାହକ ଥିସନ୍।
ହଁ।
ଯାହାର ଖାଇବ ଯଦି ନ କରିବ କାମ,
ତାଙ୍କୁ କହନ୍ତି ଆମ ଦେଶରେ ନିମକ ହରାମ ବୋଇଲା।
ଫୁଲମାଲା ଗୁଟେ ଆଜ୍ଞା ଆସିକରି ଯେତେ ବୁଲେଇଲେ ହା ହା କରି ହସି ଦଉଛି। ଆମେ ତାଙ୍କୁ କାଁ ଆଶୀର୍ବାଦ ଦେବା ଆଜ୍ଞା?
ହଁ।
ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ପ୍ରେମ ସେ ଆନନ୍ଦ ଦେବା। ଶ୍ରୀ ଚୈତନ୍ୟ ଦେବ ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ପ୍ରେମ ସେ ଆନନ୍ଦ ଦେବା। ଆର୍ ପ୍ରେମ ସେ ଆନନ୍ଦ ଦେବା। ତ ଭାଇ, ଆମର ଲାଗି ଧନ୍ୟ ଆଉ ଜଣେ କିଏ ଅଛେ?
ହଁ।
ଧନ୍ୟ ଏହି କଳିକାଳ। ଆଜ୍ଞା, ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ଧନ୍ୟ ଏହି କଲିକାଳ।
ଆଚ୍ଛା।
ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରଟା ଯୁଗ ଚାଲିଛେ।
ହଁ।
ସବୁବେଲେ କଲି କହୁଛେ, ମୁଇଁ ବଡ଼, ମୁଇଁ ବଡ଼। କଲି କେନ୍ତା ବଡ଼?
କେନ୍ତା ଅଛେ?
ଯେତେବେଲେ ଆଜ୍ଞା ସତ୍ ଯୁଗ ଚାଲୁଥିଲା, ହଁ, ଲୁକେ ପୁରୀକେ ଗଲେ ଆଜ୍ଞା ମାସେ ଲାଗୁଥିଲା।
ହଁ। ହଁ।
କିନ୍ତୁ ଏଇ କଲି ଯୁଗେ ବାବୁ, 1 ଘଣ୍ଟା ଥି ପୁରୀକେ ଯିବୁ, ଫେର 1 ଘଣ୍ଟା ଥି ଆସିକରି ବସିକରି ଘରେ ବସିକରି ଢୋକ ଢୋକ ଚାହା ପିଉଥିବୁ।
ହଁ। ହଁ।
ଏଇଟା ଟ୍ରେନ ଲାଗୁରୁ ସୁବି ହଉଥିବୁ। ତ ସେଥିର୍ ଲାଗି ଧନ୍ୟ କିଏ? ଧନ୍ୟ ଏ ମାନବ। ଆଜ୍ ଧାଇଁ ଧୁବିକରି 12, ବେଲେ ଆଜ୍ ଠାସ୍ ଦେଖେଇକରି 13। ଆଜ୍ କେତେ ଦୌଡ଼ା କୁଦା କରୁଛ କରୋନାରେ ଚକଲି।
ଆରେ ମୁଇଁ ସିନା ତାର ସାଙ୍ଗେ ଅକଲିଆ ବଜଉଛେ।
ହଁ।
ଇ ତମେ ସବୁଦିନେ ବଜାଲା ବି ଘପ ଘାପ ଖପ ଖାପ କରୁଛି।
ବାହାରେ। ତ ବାବୁ, କଲି ଯୁଗର ଶେଷ ପନ୍ଥା କେନ୍ଟା? ଭଜୁଥା ରେ ହରି ହରି।
ଆଚ୍ଛା। ନାଇଁ ହେଲେ ଯିବୁ ସରି।
ଏ ବାବୁ, ରଙ୍ଗୀନ ଦୁନିଆ ଯେତ୍କି ରଙ୍ଗ ଦେମା, ହେତ୍କି ଭଲ ଲାଗବା।
ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ମାଇ।
क्या बात!
ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରଖେ ମାଇ।
ହଁ।
ହରି ନାମ କେ ଭକତ ରସେ ଛୁଆ କେ ରସେ ମାଇ।
ହଁ, ରଙ୍ଗୀନ ଦୁନିଆ ଯେତ୍କି ରଙ୍ଗ ଦେମା, ହେତ୍କି ଭଲ ଲାଗବା ବାବୁ।
ହଁ।
ଭଜୁଥା ରେ। ଏ ବାବୁ, ହରି ନାମ ଭଜଲେ କାଁ ତୁଇ ସୁଖେ କରି ଯିବୁ ହେ?
ହଁ। ହଁ।
ଯଦି ତୁ ହରିଙ୍କୁ ଭଜିବୁ, ଅଳ୍ପ ଦିନ ନାଶ ଯିବୁ।
ହଁ। क्या बात, क्या बात!
ହରିଙ୍କୁ ନ ଭଜିବୁ ଚିତ୍ତେ।
ହଁ।
ଏ ବାବୁ।
ଆସୁ ତ।
କର୍ମ ହିଁ ଭଗବାନ।
ହଁ।
ହରିକୁ ଭଜିଲେ କାଁ ସୁଖେ କରି ଯିବୁ?
ଆଚ୍ଛା।
ନୁହେଁ ସେ କଥା।
ହଁ।
ସେଥିର୍ଲାଗି ଆଉ ଗୋଟେ ପଦ ଅଛି।
କାଣା ଅଛି?
କେ ଜପିବ बोलो श्याम रामचंद्र की, पवन पुत्र हनुमान वीर की, बोलो भाई प्रेम से। ତ ଆଜ୍ଞା ମାନେ, ମୋର ଭାଇ ଗୋଟେ ଛୋଟିଆ ସନ୍ଦେହ ଏବଂ ବଢିଆ କଥାଟେ ପଚରେଇଛନ୍ ଯେ ନାମ ଯଜ୍ଞର ଯଜ୍ଞ ପୁରୁଷ କିଏ?
ଆଚ୍ଛା।
ଏବଂ ଯଜ୍ଞ ପୁରୁଷ ଏବଂ ନାରୀ ଆଜ୍ଞା ଚୈତନ୍ୟ ଚରିତାମୃତ ପ୍ରମାଣ କରେ। ରାମ ରମେତି ରମେତି ରମେ ରାମେ ମନୋରମେ ସହସ୍ର ନାମ ଭିସ୍ତୁଲ୍ୟ ରାମ ନାମ ବରାନନେ।
ଆଚ୍ଛା।
ଆଜ୍ଞା, ଯଜ୍ଞ ପୁରୁଷ ହେଲେ ସେହି ରାମଚନ୍ଦ୍ର।
ହଁ।
ତ ଆମର ସେ ଭାଇ କହିଛେ, ଏଇଟା ଚୈତନ୍ୟ ଚରିତାମୃତରେ ଆଜ୍ଞା ପ୍ରମାଣ ଅଛେ। ତ ବାବୁ, ଯଜ୍ଞ ପୁରୁଷ ହେଲେ ରାମଚନ୍ଦ୍ର।
ଆଚ୍ଛା।
ଏବଂ ସେ ନାରୀ ଜଣକ କିଏ କହିବ ଭାଇ?
ହଁ।
ଆଉ ଗୋଟେ କଥା ଆଜ୍ଞା, ଆମେ ତାଲ ଧରୁଛୁ ତ ଯେତେବେଳେ ଗ୍ରାହକ ମାନଙ୍କର ଗୋଟେ କର୍ତ୍ତବ୍ୟ ଅଛି ଯେ ଗୌରଚନ୍ଦ୍ର ଭଗବାନ 1485 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ।
ହଁ।
1510 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ।
ହଁ।
ଯେତେବେଳେ ବାବୁ ଓଡ଼ିଶାକୁ ଆସିଥିଲେ, ପ୍ରଥମେ ଭେଟିଥିଲେ ଆଜ୍ଞା ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ।
क्या बात, क्या बात!
ତାଙ୍କୁ ଦେଖି ପକାଲେ ଆଜ୍ଞା, ତାଙ୍କୁ ହସି ପକାଲେ ଟିକେ ଚୈତନ୍ୟ ଦେବ।
ହଁ।
ଯେତେବେଳେ ହସି ପକାଲେ ଆଜ୍ଞା, ତାଙ୍କର ଚାଲିଥିଲା ସତ୍ସଙ୍ଗ।
ହଁ।
ତ ସେହି ଚୈତନ୍ୟ ଦେବ ମୂର୍ଖ ମୂର୍ଖାଞ୍ଚ ନଡ଼ିଆଞ୍ଚ କୁଡୁ। ଦେଖ ତ, ମଣ୍ଡଳୀ ଶୁଦ୍ଧତା ନାଇଁ କି ସଭା ବନ୍ଦନା ନାଇଁ, ଗାହା ହେଇଛି ଯେ।
ଆଚ୍ଛା, କିଏ ବିନୁ ଗାଉଛି, ସେଟା ୟୁଟ୍ୟୁବ କପି କରି ଯାଉଛି ରେ।
ହଁ, ପଣକି ଟୋଲିଆର କପି କରି ମଙ୍ଗନା ତୁନ ସୁରପେ। ଆରେ ଭାଇ, ଶାସ୍ତ୍ର ପଢିକରି ଗା ହେ, ମୋ ପଣକି ଟୋଲିଆର କପି କାଣା କରୁଛୁ? ଇଟା କୁଲ୍ଲା ବାହାର 100 ଘୋଡ଼ାକୁ 100 ହାତୀ।
ଏକା ଲଢ଼ିବ ମହାରଥୀ ବାଲା।
ବେଲେ ଶୁଣୁତା ଭାଇ, ଚୈତନ୍ୟ ଦେବ ଆଜ୍ଞା ଯେତେବେଳେ ଓଡ଼ିଶାକୁ ଆସିଲେ, ପ୍ରଥମେ କାହା ସଙ୍ଗେ ବାର୍ତ୍ତା କରିଥିଲେ?
ହଁ।
ପଞ୍ଚସଖା ଯେନ୍ ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ।
क्या बात!
ପାଞ୍ଚ ଜଣଙ୍କର ନାଁ କହି ଦଉଛେ, ପହଲେ ଚିନ୍ତା କର। କଥା ଲାଗୁଛୁ ଯେ।
ଶ୍ୟାମ ଡାରି ଯିବା ତାକେ ଛୋଟ କେନ୍ତା ଯିବ ହିସାବ କର।
ଆସା ଏ ବିଲେ, ଯାହାର ମା ନାଇଁ ଯାହାର ମା ନାଇଁ ତାର ଗାଁ ନାଇଁ।
ତାର ଗାଁ ନାଇଁ ବାଲା। ତାର କିଛି କିଛି ନାଇଁ ବାଲା।
କିଛି କିଛି ନାଇଁ।
ଆଚ୍ଛା।
ତ ଆମେ ବାବୁ ଘରୁ ଆସିଲା ମାତ୍ରକେ ନମସ୍କାର କରି ସେଇ ଜନ୍ମଦାତ୍ରୀ ମାତାଙ୍କୁ ଆସୁଛୁ। ତ ବାବୁ, ଗୋଟେ କଥା ଅଛି।
କାଣା ଅଛି?
ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ହେଉଛନ୍ ସେ ମା ସମଲେଶ୍ୱରୀ।
ଆଚ୍ଛା।
କେନ୍ ଠାନେ ଚର୍ଚ୍ଚିକା, କେନ୍ ଠାନେ କାଲିକା, କେନ୍ ଠାନେ ତାରିଣୀ, କେନ୍ ଠାନେ ମେଟାକାନୀ ଏବଂ କେନ୍ ଠାନେ ଚଣ୍ଡୀ ରୂପେ ପୂଜା ପାଉଛନ୍।
क्या बात, क्या बात!
ଆଜ ସେ ଦୁଃଖୀ ପୁଅ ସେ ମାକେ ଭକ୍ତି ଭରେ, ପ୍ରିୟ ଭରେ, ସ୍ନେହ ଭରେ ଆଜ ଡାକି ଚାଲିଛେ ବାବୁ।
ଆସିଦେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିକା। ମାକେ ଡାକବାର ବି ବାବୁ ମନେ ଭକ୍ତି ଥିବା ଦରକାର।
ହଁ।
ଏକାଦଶ ସ୍କନ୍ଧ ବି ଆଜ୍ଞା ପ୍ରମାଣ କରୁଛେ, ଭକ୍ତିରେ ଭୀତି ନାହିଁ ଯାର,
ସେ କାହୁଁ ଜାଣେ ମୋ ପୟାର।
ହଁ, ଯଦି ରଙ୍ଗୀନ କୀର୍ତ୍ତନ କରୁଥିବୁ, ମନେ ଭକ୍ତି ନାଇଁ ନ ହେଲେ ଦେଖ ତ ହରିବୋଲ ଦେଲା ବାଲୁ ଇମାନଙ୍କର ଠାସ ବାସନି।
ହଁ।
ନାଇଁ ମା ଲଡ଼ି ଆଇଛ କାବୁ। ଏ ବିଲେ, ସେଇ ଦୁଃଖୀ ପୁଅ ସେ ମାକେ ଭକ୍ତି ଭରେ କାଁ ବୋଲି ଡାକୁଛେ?
କାଁ ବୋଲି ଡାକୁଛେ?
ଆମେ ହେଉଛୁ ସମ୍ବଲପୁର ଜିଲ୍ଲାର ଛୁଆ।
ହଁ।
ଆମର ଇଷ୍ଟ ଦେବୀ ହେଉଛନ୍ ସେ ମା ସମଲେଶ୍ୱରୀ।
ଆଚ୍ଛା।
ମା ଗୋ ସମଲେଇ, ଜଗତେଶ୍ୱରୀ, ଜଗତେଶ୍ୱରୀ।
ଆଚ୍ଛା, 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 ଆଚ୍ଛା।
ଦୁଃଖୀ ପୁଅ ବୋଲି ମାଗୋ କରେ ଗୁହାରି।
ଜୟ ଦେ।
ଦୁଃଖୀ ପୁଅ ବୋଲି ମାଗୋ କରେ। ମାଗୋ ମୋର ସମଲେଇ।
ଆର୍ କାଣା ଦେଖିଲ, ଚନା ମିଟି ବସ।
ଏ ଭାଇ, ଶୁନ ତ, ଗୁଟେ କଥା ଅଛି।
ହଁ, ହଁ, ହଁ। ହଁ, ହଁ।
ମା।
ହଁ, ହଁ, ହଁ।
ମା କାଏଁଥିର୍ ଲାଗି କହେସୁଁ ଆମେ, ତାର କାରଣ ଜାନବାର କଥା।
ଆଚ୍ଛା, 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 ଆଚ୍ଛା।
ହେ ହେ ଜନନୀ ହୃଦୟ ସ୍ୱର୍ଣ୍ଣ ସମାନ।
ହଁ, ହଁ।
ଯମପୁରେ ଥାଏ ଯେ ଆପଣା ସନ୍ତାନ।
ହଁ, ହଁ।
ଶିଶୁ ଯଦ୍ଧି ମଳମୂତ୍ରେ ହୁଏ ବୋଳା ବୋଳି।
क्या बात!
ତଥାପି ଜନନୀ ତାଙ୍କୁ କୂଳେ ନିଏ ତୋଳି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଛୁଆ ଝାଡ଼ା କରିନେଲା ବୋଲି କେବେ ମା କଟଲାନ ଆଜ୍ଞା।
ହଁ, ହଁ, ହଁ।
ମା ଉଦା ଜାଗାତି ଶୁଇବା ଆର୍ ଛୁଆକେ ସୁଖେ ଶୁଆବା।
क्या बात, क्या बात!
ଏନ୍ତା ଗୁଟେ ଗୁଟେ ପୁଅ ଅଛନ୍ ଆଜ୍ଞା।
ହଁ, ହଁ, ହଁ।
ଯେ କଲି ଯୁଗେ ମା ବୁଆର ସେବା ନାଇଁ କରବା।
क्या बात!
ତାଙ୍କୁ ମୋର ଅନୁରୋଧ ହେ, ଯେ ମା ବୁଆର ସେବା କରୁ।
ହଁ, ହଁ।
ଆଉ ଏନ୍ତା ଗୁଟେ ଗୁଟେ କଲି ଯୁଗେ ପୁଅ ଅଛନ୍ ଯେ ଆଜ୍ଞା, ନିଜର ଲାଇଫ ପାର୍ଟନରକେ ଜର ଆନଲା ବେଲେ ବାଇକ୍ ନାଇଁ ମାଗିକରି ଧରିକରି ବୁଲଲା ହସ୍ପିଟାଲ। ଆଉ ଯଦି ନିଜର ମାକେ ଜର ଆନଛି ବେଲେ କାଁ ବୋଲଛନ୍ ଜାନିଛ କେଁ? ଯା ନ ଅଙ୍ଗନବାଡ଼ି ଦୁଇଟା ଖାଇବୁ, ଅଙ୍ଗନବାଡ଼ି ଟ୍ୟାବଲେଟ ଦୁଇଟା ଆଣିକରି ଖାଇବୁ, ଅଙ୍ଗନବାଡ଼ି ଟ୍ୟାବଲେଟ ଦୁଇଟା ଆଣିକରି ଖାଇବୁ। ଇଟା ସେ କାହା? ଚକଲି। ମାର ମମତା କରିଦିଏ କଣ୍ଟା ପରି ଫୁଲ।
ଭୁଲି ନାଇଁ ହୁଏ କେବେ ଫସଲର ମୂଲ ବେଲା।
ଆସିଦିଅ।
ହଁ।
ମାଗୋ। ଆର୍ ସେ କିଛି ପୁଅ କାଁ ବୋଲଛେ?
କାଁ ବୋଲଛେ?
ସଭେ ଗୋ ତୋର ଛୁଆ। ହବ ଭାଇ, ଆର୍ ଗୁଟେ ମାକେ ଆମେ ଛାଡ଼ି ଦଉଛୁ।
କେନ୍ଟା ଅଛି?
ଯେନ୍ ମାକେ ବାବୁ ଆମେ ପହିଲା ଆସଲା ମାତ୍ରକେ, ଜନ୍ମଗ୍ରହଣ କଲା ମାତ୍ରକେ ସେଇ ଧରଣୀ ମାକେ ଛାଡ଼ି ଦଉଛୁ।
ହଁ, ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଧରଣୀ ମାକେ ଛୁଇଁକରି ଜନ୍ମଗ୍ରହଣ କରୁଛୁ, ସେ ତାକେ ବି ମାନେ ଛାଡୁଛନ୍।
ହଁ, ହଁ। ହଁ, ହଁ, ହଁ।
ଏହି ମା ଧରଣୀ ଜନନୀ ମୋହର ଧରିଛୁ ଗୋ କୁଲେ। ପହେଲା ପିରିୟଡ଼ ସଭା ବନ୍ଦନା, ମଣ୍ଡଳୀ ଶୁଦ୍ଧତା, ତାର ପଛେ ମାତୃପଦ ବନ୍ଦନା।
ଆଚ୍ଛା, ଆଚ୍ଛା।
ତାର ପଛେ ପଛେ ପ୍ରଶ୍ନ ପଚରା ଯାଏସି। ଚେଷ୍ଟା କର, ଚୈତନ୍ୟ ଦେବ କାହାର ସାଙ୍ଗେ ବାର୍ତ୍ତା କରିଥିଲେ।
ଆଚ୍ଛା, ଆଚ୍ଛା।
ସେ ଦୁଃଖୀ ପୁଅ ଆର୍ କାଁ ବୋଲିକରି କହୁଛେ?
କାଁ ବୋଲଛେ?
ତୋର ଦୟା ବଲେ ମାଗୋ ମୂର୍ଖ ହୁଏ ପଣ୍ଡିତ।
ଜୟ ଦେ।
ତୋର ଦୟା ହେଲେ ମାଗୋ ଦୁଃଖ ହୁଏ। ତ ଭାଇ, ସେ ମା ଦୟା ହେବା ଯଦି, ବେଲେ ପୁଅ ଆଗକେ ଚଢ଼ି ପାରବା।
ହଁ, ହଁ। ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଥିର୍ ଲାଗି ଆଜ୍ଞା ଏକାଦଶ ସ୍କନ୍ଧରେ ଗୋଟେ କଥା ଅଛେ।
କାଣା ଅଛେ?
ମୂକୋ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ।
ହଁ, ହଁ।
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
क्या बात!
ଯଦି ଆଜ୍ଞା ମାତା ପିତାର ଯଦି ଆଶୀର୍ବାଦ ଅଛେ, ବେଲେ ଖଣ୍ଡଗିରିକେ ବି ସେ ପୁଅ ଚଢ଼ି ପାରବା।
ହଁ, ହଁ। ହଁ, ହଁ, ହଁ।
ତୋର ଦୟା ହେଲେ ମାଗୋ ମୂର୍ଖ ହୁଏ ପଣ୍ଡିତ।
ଆଚ୍ଛା।
ତୋର ଦୟା ହେଲେ ମାଗୋ ଯାଏ।
ଆରେ ଦେଖ ଅନିଲ ଭାଇ, ଜଣେ ଭାଇ ଆସିକି 50 ଟଙ୍କା ଦେଇଛନ୍। ସେଇ ଚୈତନ୍ୟ ଦେବତାଙ୍କର ତରଫରୁ ପୁଷ୍ପଗୁଚ୍ଛ କରନ୍ତୁ, ପ୍ରେମ ସାଉଣ୍ଡ ଦେଖବା। ତାଙ୍କର 100 କୋଟି ବର୍ଷ ଆୟୁଷ ହଉ, ପ୍ରେମ ସାଉଣ୍ଡ ଦେଖବା। ମା ବୀଣାପାଣି ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ପ୍ରେମ ସାଉଣ୍ଡ ଦେଖବା। ସେ ଗୋଟେ ବଡ଼ ହେଲେ ଡକ୍ଟର କିମ୍ବା ଇଞ୍ଜିନିୟର ହଉ, ପ୍ରେମ ସାଉଣ୍ଡ ଦେଖବା। ଯଦି ଡକ୍ଟର ହେବା, ଇଆଡ଼େ ସିଆଡ଼େ ଯେନ୍ ଗାହକ ତାହାକେ ନିଏ ସନ୍ତୁ, ପ୍ରେମ ସାଉଣ୍ଡ ଦେଖବା। କିମ୍ବା 10, 50, 100, 200 ଦଉଥିବ, ପ୍ରେମ ସାଉଣ୍ଡ ଦେଖବା। ଆସବା।